ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। କଟକ ଚାଉଳିଆଗଞ୍ଜ ଥାନାର ଏକ ହୋଟେଲରେ ପୋଲିସର ଆତର୍କିତ ଭାବରେ ଚଢ଼ାଉ। ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରିଥିଲା। 10ରୁ ଅଧିକ ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ତେବେ କାହିଁକି ଏଠାକୁ ଆସିଥିଲେ ଏମାନେ? ଏତେ ସଂଖ୍ୟାରେ ଓଡ଼ିଶାକୁ ଆସିବା ପଛର ରହସ୍ୟ କ'ଣ? ସେ ନେଇ ପୋଲିସ ଏମାନଙ୍କୁ ପଚରାଉଚରା କରୁଛି। ତେବେ ଗୋଟିଏ ବଡ଼ ଧରଣର ସାଇବର ଠକେଇ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ନେଇ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, କଟକ ଚାଉଳିଆଗଞ୍ଜ ଥାନାର ଏକ ହୋଟେଲରେ ପୋଲିସର ଚଢ଼ାଉ। ବିଳମ୍ବିତ ରାତିରେ ପୋଲିସ ଏହି ଚଢ଼ାଉ କରିଥିବା ସୂଚନା। 10ରୁ ଅଧିକ ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା ଜାରି ରଖିଛି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ରହୁଛି। ତେବେ ପଶ୍ଚିମବଙ୍ଗରୁ ଏମାନେ ଏତେ ସଂଖ୍ୟାରେ କାହିଁକି ଏକାଠି ଗୋଟିଏ ସ୍ଥାନକୁ ଆସିଥିଲେ? ଏତେ ସଂଖ୍ୟାରେ ଆସିବା ପଛର କାରଣ କ'ଣ ରହିଛି, ରହସ୍ୟ କ'ଣ ରହିଛି, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଗୋଟିଏ ବଡ଼ ଧରଣର ସାଇବର ଠକେଇ ନେଇ ଯୋଜନା କରାଯାଉଥିବା ନେଇ ପୋଲିସ ସୂଚନା ଦେଉଛି। ତେବେ କ'ଣ ରହିଛି ପ୍ରକୃତ ତଥ୍ୟ, ତା ବାବଦରେ ପୋଲିସ ଆଗକୁ ମଧ୍ୟ ଆହୁରି ତଥ୍ୟ ପ୍ରମାଣ ଦେବ। କିନ୍ତୁ ପ୍ରକୃତରେ ଯାହା ସୂଚନା ରହୁଛି, ଗତକାଲି ବିଳମ୍ବିତ ରାତିରେ ପୋଲିସ ଚାଉଳିଆଗଞ୍ଜ ଥାନାର ଏକ ହୋଟେଲରେ ଚଢ଼ାଉ କରିଥିଲା। ବିଳମ୍ବିତ ରାତିରେ ପୋଲିସ ଏହି ହୋଟେଲ ଉପରେ ଚଢ଼ାଉ କରି 10ରୁ ଅଧିକ ଲୋକଙ୍କୁ ପଚରାଉଚରା କରୁଛି ଅଟକ ରଖି। ସମସ୍ତ ଅଟକ ପଶ୍ଚିମବଙ୍ଗର ହୋଇଥିବା ସୂଚନା ରହୁଥିବା ଜଣାପଡ଼ିଛି।